ପୌର ନିର୍ବାଚନକୁ ନେଇ ଯେ ପୌର ଫାଇଟ ବର୍ତ୍ତମାନ କିଭଳି ଆରମ୍ଭ ହୋଇସାରିଛି। ଗତକାଲି ନାମାଙ୍କନ ପତ୍ର ଦାଖଲ ସରିଛି ଏବଂ ଆଜିଠୁ ପ୍ରଚାର ଆରମ୍ଭ ହୋଇସାରିଛି। ପୌର ଭୋଟ ପାଇଁ ନାମାଙ୍କନ ଶେଷ ହୋଇଛି। ମୋଟ 7152 ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଚୂଡ଼ାନ୍ତ ତାଲିକା ପୂର୍ବରୁ ପ୍ରଚାର ଆରମ୍ଭ ହୋଇସାରିଛି। ଯେଉଁମାନେ ସ୍ଥିର ନିଶ୍ଚିତ ଯେ ସେମାନଙ୍କର ପ୍ରାର୍ଥୀପତ୍ର କାୟମ ରହିବ, ସେମାନେ ନିର୍ବାଚନ ମଇଦାନରେ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନେ ସେମାନଙ୍କର ସପକ୍ଷରେ ଭୋଟ ଆଣିବା ପାଇଁ, ମତଦାତାମାନଙ୍କୁ ସେମାନଙ୍କ ସପକ୍ଷରେ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିସାରିଛନ୍ତି। ପୌରାଧ୍ୟକ୍ଷ, ମେୟର ପାଇଁ 693ଟି ପ୍ରାର୍ଥୀପତ୍ର ଦାଖଲ ହୋଇଛି। କାଉନସିଲର, କର୍ପୋରେଟରଙ୍କ ପାଇଁ 6459 ନାମାଙ୍କନ ପତ୍ର ଦାଖଲ ହୋଇଛି। ଗତକାଲି ଶେଷ ଦିନରେ 5045 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ 504 ଜଣ ପୌରାଧ୍ୟକ୍ଷ ଏବଂ ମେୟର ପଦ ପାଇଁ ରହିଛନ୍ତି। 4541 ଜଣ କର୍ପୋରେଟର, କାଉନସିଲର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେବଳ କଟକ ମହାନଗର ନିଗମର ମେୟର ପଦବୀ ପାଇଁ 30 ଜଣ ଓ 59ଟି ୱାର୍ଡର କର୍ପୋରେଟରଙ୍କ ପାଇଁ 296ଟି ନାମାଙ୍କନ ଦାଖଲ ହୋଇଛି। ବିଜେଡି 59ଟି ୱାର୍ଡରୁ 59 ଜଣଙ୍କୁ କର୍ପୋରେଟର ପାଇଁ ଟିକେଟ୍ ଦେଇଥିଲେ ବି ବିଜେଡି ପ୍ରାର୍ଥୀ ଦର୍ଶାଇ 67ଟି ନାମାଙ୍କନ ଦାଖଲ ହୋଇଛି। ସେହିଭଳି ବିଜେପିରୁ 62ଟି, କଂଗ୍ରେସରୁ 60, ସିପିଆଇଏମ୍ରୁ 3ଟି, ସିପିଆଇରୁ ଗୋଟିଏ ଏବଂ ବିଏସ୍ପିରୁ 2ଟି ନାମାଙ୍କନ ଦାଖଲ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଭାବେ 101 ପ୍ରାର୍ଥୀପତ୍ର ଦାଖଲ ହୋଇଛି। ସେହିପରି ଭୁବନେଶ୍ୱରରେ ମେୟର ପାଇଁ 12, 67 ୱାର୍ଡ ପାଇଁ କର୍ପୋରେଟର ପ୍ରାର୍ଥୀ ଭାବେ 360 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ ତିନି ପ୍ରମୁଖ ଦଳର ଦଳୀୟ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ବିଭିନ୍ନ ଜାଗାରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ସବୁ ଆବେଦନଗୁଡ଼ିକୁ ଆସନ୍ତାକାଲି ଯାଞ୍ଚ କରାଯିବ। ବୈଧ ପ୍ରାର୍ଥୀ ତାଲିକା ଆସନ୍ତାକାଲି ପ୍ରକାଶ ପାଇବ। 14 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ସୁଯୋଗ ରହିବ। ସେହିଦିନ ଅପରାହ୍ନ 5ଟା ଭିତରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ନାମାଙ୍କନ ପରେ ଆଜିଠୁ ପ୍ରଚାର କିନ୍ତୁ ଆରମ୍ଭ ହୋଇସାରିଛି, ପ୍ରଚାର ଜମୁଛି। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ରହିଛନ୍ତି ସୂଚନା ସହିତ। ମନୋଜ, ଜଗତସିଂହପୁରରେ କେମିତି କ'ଣ ପ୍ରଚାର ଆରମ୍ଭ ହୋଇଯାଇଛି?
ହଁ, ଦେଖନ୍ତୁ ମନୋଜ, ଯାହା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ଜଗତସିଂହପୁରରେ ପ୍ରଚାର ଆଜିଠାରୁ ଜୋରଦାର ହେଇଛି। ବିଭିନ୍ନ ୱାର୍ଡରେ ପ୍ରାର୍ଥୀମାନେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରମୁଖ ଦଳର, ଏବଂ ଆସନ୍ତାକାଲି ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ଏବଂ ଯାଞ୍ଚ ପୂର୍ବରୁ ପ୍ରାର୍ଥୀମାନେ ଆଉ କାଳ ବିଳମ୍ବ ନକରି, ଯେହେତୁ କମ୍ ସମୟ ରହିଛି, ସେମାନେ ବିଭିନ୍ନ ୱାର୍ଡରେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ଆମେ ଜଗତସିଂହପୁର ୱାର୍ଡର ଜଗତସିଂହପୁର ପୌରାଞ୍ଚଳର 6 ନମ୍ବର ୱାର୍ଡରେ ରହିଛୁ। କ୍ୟାମେରା ପର୍ସନକୁ କହିବି ଲୋକନାଥ ସାହୁଙ୍କୁ, ସେ ଦୃଶ୍ୟ ଦେଖେଇବେ। ଏଠି ଜଣେ 6 ନମ୍ବର ୱାର୍ଡରୁ ଜଣେ ମହିଳା ପ୍ରାର୍ଥୀ ରହିଛନ୍ତି, ଯିଏକି ତାଙ୍କର ୱାର୍ଡରେ ବୁଲିବା ଆରମ୍ଭ କରିଛନ୍ତି ଏବଂ ଭୋଟରମାନଙ୍କ ପାଖକୁ ଭେଟୁଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ, ଯେଉଁ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ତେଣୁ ପ୍ରାର୍ଥୀପତ୍ର ଯାଞ୍ଚ ପରେ ପ୍ରତ୍ୟାହାର ବୋଧେ ଆଉ ବେଶୀ ରହିବନି ଜଗତସିଂହପୁର ପୌରାଞ୍ଚଳରେ, କାରଣ ଏଠି ତିନି ପ୍ରମୁଖ ଦଳରୁ ଯେହେତୁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆଉ ପ୍ରତ୍ୟାହାର କରିବାର ସେତେ କାହିଁ ସୂଚନା ମିଳୁନାହିଁ, ଆଭାସ ମିଳୁନାହିଁ। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ଆପଣ କୋଉ ୱାର୍ଡରୁ, ଏଇ ଯୋଉ 6 ନମ୍ବର ୱାର୍ଡରୁ ପ୍ରାର୍ଥୀ ହେଇଛନ୍ତି, କିଭଳି ଭାବରେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି?
6 ନମ୍ବର ୱାର୍ଡ଼ର। ମୁଁ ସମସ୍ତ 4 ଦିନ ହେଲାଣି ସମସ୍ତଙ୍କ ପାଖକୁ ବୁଲୁଛି। ହରିଜନ ସାହି ସେଠି, ମୁସଲମାନ ସାହି ଏଠି, ଆମ ଇଏ ସାହି। ମୁଁ ସକାଳୁ ରାତିରେ ବୁଲୁଛି ସବୁବେଳେ।
କେମିତି ଭୋଟରମାନଙ୍କ ପାଖକୁ ଯାଉଛନ୍ତି? ଆପଣଙ୍କ ସହିତ ତ ବହୁତ ମହିଳା ସମର୍ଥକ,
ହଁ, ମହିଳା ପ୍ରାର୍ଥୀ ମୋତେ ସମର୍ଥନ କରୁଛନ୍ତି।
ମହିଳା
ହଁ, ପୁରୁଷମାନେ ବି ସମର୍ଥନ କରୁଛନ୍ତି। ସେ ତାଙ୍କ ବାଟରେ ଯାଉଛନ୍ତି, ମୁଁ ମୋ ବାଟରେ ଏମାନଙ୍କୁ ନେଇକି ସବୁ ଯାଉଛି।
କେମିତି ଆଶା ରଖିଛନ୍ତି?
ଆଶା ରଖିଛି, ବହୁତ ଆଶା ଅଛି।
କୋଉ ଦଳରୁ ଆପଣ ନିର୍ବାଚନ?
ମୁଁ କଂଗ୍ରେସ ଦଳରୁ।
କଂଗ୍ରେସ ଦଳରୁ ନିର୍ବାଚନ ଲଢୁଛନ୍ତି।
କଂଗ୍ରେସ ଦଳରୁ।
ଗତଥର କଂଗ୍ରେସ ଦଖଲ କରିଥିଲା ପୌରାଞ୍ଚଳ, ଏଥର କେତେ ଆଶା ରଖିଛନ୍ତି ଆପଣ?
ଆମର ଅଛି।
ଆଶା ରହିଛି।
ହଁ, ଆଶା ରହିଛି।
ଆପଣ ମହିଳାମାନଙ୍କ ବିକାଶ ପାଇଁ କଣ ଦୃଷ୍ଟି ଦେବେ?
ଯାହା ଆମର ମୋ ପ୍ରାଣ ଯାହା ଯେତିକି କରିବା କଥା କରିବୁ।
କିଛି ମହିଳା
ଯାହା ଅଛି ସବୁ ମହିଳାମାନେ ବି ମୋ ସପକ୍ଷରେ ଅଛନ୍ତି।
କିଭଳି ମା ଏଠି ଆପଣ ପ୍ରାର୍ଥୀଟିଏ ଚାହୁଁଛନ୍ତି, ଜଣେ ମହିଳା ପ୍ରାର୍ଥୀ,
ଆମେ ଗୋଟିଏ ଭଲ ପ୍ରାର୍ଥୀ, ଯେମିତି ଆମ ୱାର୍ଡ଼ର କିଛି ନାଁ କରିବ, ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବ। ଆମେ ସେମିତିଆ ଲୋକକୁ ଠିଆ କରିଛୁ, ଆଉ ସେ ପାଇଲେ ସମସ୍ତଙ୍କୁ ଦେଖିବା ଆଉ।
ବହୁତ ଗୁଡ଼ିଏ ସମସ୍ୟା ସମାଧାନ ହବ?
ହଁ,
ଝିଅମାନେ, ମା ମାନେ ସବୁ ତାଙ୍କ ସହିତ ପ୍ରଚାର କରୁଛନ୍ତି। ଆପଣ ବି ଜଣେ ମହିଳା, ଏଇ ୱାର୍ଡରେ ଯୋଉ ମହିଳାମାନଙ୍କର ବିକାଶ କେମିତି ସେ ଦୃଷ୍ଟି ଦେବେ ବୋଲି ଆଶା କରୁଛନ୍ତି?
ମାନେ ଦୃଷ୍ଟି ଦେବ, ଦୃଷ୍ଟି ଦେଲେ ଗାଁର ଉନ୍ନତି ହେବ, ଝିଅମାନଙ୍କର ଉନ୍ନତି, ମହିଳାମାନଙ୍କର ଉନ୍ନତି। ଯେଉଁ ସବୁ ଗୋଷ୍ଠୀ ଇଏ ସବୁ ଆସୁଛି, ସେ କରିବ ସବୁ।
ଆଶା ରଖିଛନ୍ତି ଆପଣ? ଆଉ କିଛି ମଧ୍ୟ ରହିଛନ୍ତି।
ଯେଉଁମାନେ ଆପଣ କିଭଳି ଭାବରେ ଆଶା ରଖିଛନ୍ତି? ଆପଣ ସମର୍ଥକ ହିସାବରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି,
ହଁ, ଆମର ତ ବହୁତ କିଛି ଆଶା ଅଛି। ଆମେ ଦଳ ପରିବର୍ତ୍ତନ କରିବାକୁ ଚାହିଁଛୁ। ଯେଉଁ ଦଳ ଯାହା ବି କରିଥାଉ, ଆମର ଏବେ ଆଶା ଅଛି ଆମେ ଦଳ ପରିବର୍ତ୍ତନ କରି କଂଗ୍ରେସ ଦଳକୁ ଗୀତାରାଣୀ ମହାନ୍ତିକୁ ଭୋଟ ଦେଇ ମାନେ ଜୟଯୁକ୍ତ କରାଇବୁ ଏବଂ ସିଏ ଆମର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଆଶା ରଖିଛନ୍ତି? ଆପଣ କିଭଳି ଭାବରେ ପ୍ରଚାର କରୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି?
ଆମେ ଆଶା ରଖିଛୁ, ପ୍ରଚାର ଜୋରଦାର କରୁଛୁ, ଗୀତାରାଣୀକି ଆମେ ଯେମିତି ଜିତେଇବୁ ଆଉ ଆମର ଯେମିତି ଉନ୍ନତି ହେବ, ଆମେ ସେଇ ଇଏରେ ଲାଗିଛୁ।
ନା ତାଙ୍କର ଜିତାରାଣୀ ଏବଂ ସେ ଜିତିବେ ବୋଲି ମଧ୍ୟ ଆଶା ରଖିଛନ୍ତି। କିଭଳି ଆପଣ ଆଶା ରଖିଛନ୍ତି?
ଆମେ ବହୁତ ସଂଖ୍ୟାରେ ଭୋଟ ପାଇକି ତାଙ୍କୁ ଜିତାରାଣୀକି ଆଗକୁ ନେବୁ। ସେ ସବୁ ଦୃଷ୍ଟିରୁ ମଙ୍ଗଳ କରିବେ, ଗାଁର ଉନ୍ନତି କରିବେ।
ସମସ୍ତେ ଆଶା ରଖିଛନ୍ତି ଏବଂ ମହିଳା ପ୍ରାର୍ଥୀ ଯେହେତୁ ନିର୍ବାଚନ ଲଢୁଛନ୍ତି, ତାଙ୍କ ସହିତ ବହୁତ ମହିଳା ସମର୍ଥକ ମାନେ ମଧ୍ୟ ରହିଛନ୍ତି। ସେମାନେ ଘର ଘର ବୁଲି ଏ ଖରାରେ ମଧ୍ୟ ପ୍ରଚାର କରୁଛନ୍ତି, କାରଣ ନିର୍ବାଚନ ତାରିଖ ଆଉ ଅଳ୍ପ ଦିନ ରହିଲା। ତେଣୁ ପ୍ରାର୍ଥୀପତ୍ର ଯାଞ୍ଚ ପୂର୍ବରୁ ସେମାନେ ନିଶ୍ଚିନ୍ତ ଯେ ସେମାନଙ୍କର ପ୍ରାର୍ଥୀପତ୍ର କୌଣସି ନାକଚ ହେବାର ପ୍ରଶ୍ନ ନାହିଁ। ତେଣୁ ସେଥିପାଇଁ ସେ ସ୍ଥିର ନିଶ୍ଚିତ ହେଇକରି ପ୍ରଚାର ଆରମ୍ଭ କରିଛନ୍ତି ଏବଂ ପ୍ରତି ୱାର୍ଡରେ ଆପଣ ଦେଖିବେ, ପ୍ରତି ୱାର୍ଡରେ।
ଓକେ, ବର୍ତ୍ତମାନ ଧୀରେ ଧୀରେ ଖରା ବଢୁଛି ଏବଂ ସେଇଭଳି ଭାବରେ ପୌର ନିର୍ବାଚନକୁ ନେଇ ପ୍ରଚାର ମଇଦାନ ମଧ୍ୟ ସରଗରମ ହେଉଛି। ମନୋଜ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ ଦର୍ଶକ ବନ୍ଧୁ ଯିବା ଯାଜପୁର। ଯାଜପୁର ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ଯାଜପୁରରେ କେମିତି କ'ଣ ଚାଲିଛି ପ୍ରଚାର?
ଦେଖନ୍ତୁ ମନୋଜ, ଯେହେତୁ ଆମେ ସକାଳ ଲଗାତାର ଭାବେ ଦେଖାଇ ଚାଲିଛୁ ଯେ ଯାଜପୁର ଯେଉଁ ରହିଛି ପୌରାଞ୍ଚଳ 18ଟି ୱାର୍ଡ ରହିକି 18ଟି ୱାର୍ଡକୁ ନେଇକି ବର୍ତ୍ତମାନ ନିର୍ବାଚନ ହେଉଛି ଏଥର। ତେଣୁ ପ୍ରାର୍ଥୀମାନେ ତାଙ୍କର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯେହେତୁ ଦେଖୁଥିବେ ଏଇ ସିଧାସଳଖ ଆମେ 12 ନମ୍ବର ୱାର୍ଡର ଦୃଶ୍ୟ ଦେଖାଉଛୁ, ପ୍ରାର୍ଥୀମାନେ କିଭଳି ଭାବରେ, ଯେହେତୁ ଖରା ହେଉଛି, ଖରା ଯେଉଁ ମାତ୍ରା ବଢୁଛି ସେଥିପାଇଁ ଟିକେ ପ୍ରାର୍ଥୀଙ୍କର ଯେଉଁ ମାହୋଲ ଯେଉଁ ରହିଛି ପ୍ରଚାର ମାହୋଲ ଟିକେ କମିଛି, କିନ୍ତୁ ତଥାପି ତାଙ୍କର ଯେଉଁ ସମର୍ଥନମାନଙ୍କୁ ନେଇକି ଘରୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏ ହେଉଛି 12 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, 12 ନମ୍ବର ୱାର୍ଡ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ସିଏ ଆସି ଘରୁ ଘର ଭୋଟ ଭିକ୍ଷା କରୁଛନ୍ତି। କିଭଳି ଭାବରେ ସେ ବିଜୟ ଲାଭ କରିବେ, ଏ ନିର୍ବାଚନର ମଇଦାନକୁ ବିଜୟ ମୁକୁଟ ପିନ୍ଧିବେ, ସେଥିପାଇଁ ଭୋଟର ଭିକ୍ଷା କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ବର୍ତ୍ତମାନ ଆଉ କମ୍ ଦିନ ରହିଲା ନିର୍ବାଚନ, ସେଥିପାଇଁ ଆପଣ ପ୍ରଚାର କେମିତି କ'ଣ ଜୋରଦାର ଚାଲିଛି?
ପ୍ରଚାର ଆମର ଗାଁ ଗାଁ ବୁଲିକି ସମସ୍ତଙ୍କ ଘର ଘର ବୁଲିକି ଆମେ ମୋତେ ଭୋଟ ଖଣ୍ଡେ ଦିଅନ୍ତୁ ବୋଲି ପ୍ରଚାର ସମସ୍ତଙ୍କୁ ବୁଲିକି କରାହେଉଛି। ଆଉ
କ'ଣ କହିବେ, ଆପଣ ବିଜୁ ଜନତା ଦଳ ପକ୍ଷରୁ ଛିଡ଼ା ହେଇଛନ୍ତି, ଆପଣ ଯୁବକ ହିସାବରେ ଆପଣ ଯୁବକମାନଙ୍କ ପାଇଁ କ'ଣ ରହିବ?
ଯୁବକମାନଙ୍କୁ କେମିତି କ'ଣ ତାଙ୍କର ଭବିଷ୍ୟତ ଆଗକୁ କେମିତି କ'ଣ ଇଏ ହେବ, ତାଙ୍କୁ ଇଏ କରିବା ପାଇଁ ଆମେ ଚେଷ୍ଟା କରିବୁ। ମୋ ଦ୍ୱାରା ଯେତିକି ସକ୍ଷମ ହେବ ମୁଁ କରିବି। ଆଉ ଆମ ୱାର୍ଡ଼ର କେମିତି ଭଲ ହେବ, କେମିତି କ'ଣ ରାସ୍ତା ବାସ୍ତା ନେଇକି ସବୁ ନେଇକି କାମ ଧନ୍ଦା।
ତ ଭୋଟରମାନଙ୍କ ପାଖକୁ ଆସୁଛନ୍ତି, ଭୋଟରମାନେ ଅନେକ ସମସ୍ୟା କହୁଥିବେ, ଏ ସମସ୍ୟା ସମାଧାନ ହେବ କି?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିତ, ମୋ ଦ୍ୱାରା ଯେତିକି ସକ୍ଷମ ହେବ ମୁଁ ନିଶ୍ଚିନ୍ତ କରିବାକୁ ଚେଷ୍ଟା କରିବି।
ତ ମନୋଜ ନିଶ୍ଚୟ ଶୁଣୁଥିଲେ ଯେ ଆମେ ଭୋଟରଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଘରକୁ ସବୁ ପ୍ରାର୍ଥୀ ଆସୁଛନ୍ତି, ବର୍ତ୍ତମାନ ଆପଣ କ'ଣ ଏ ସମସ୍ୟା ରହିଛି ୱାର୍ଡରେ ବିଶେଷ କରି ଏଠି
ଆମେ ସମସ୍ୟା ଆମ ଲୋକକୁ ଆମେ ଦେମୁ ଭୋଟ, ଆଉ ସମସ୍ୟା କ'ଣ? ଆଉ ଯେଉଁ ଦଳ ଆସିବେ ଆମ ଲୋକଟାକୁ ଆମେ ଦେମୁ ନା, ଆମେ ସେଇଟା ଇଏ କରିବୁ।
କୋଉ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି, କୋଉ ଭଳି ପ୍ରାର୍ଥୀ ହେବା ଦରକାର ଆପଣଙ୍କର, ଯେହେତୁ ଆପଣ ୱାର୍ଡକୁ ସମସ୍ୟା ସମାଧାନ କରିବେ, କୋଉ ଭଳି କ୍ୟାଣ୍ଡିଡେଟ୍ ଦରକାର?
ଆମର ଯେମିତି ଭଲ ହବ, ଆମେ ଯାହାକୁ ଭଲ ଚାହିଁମୁ ତାକୁ ଦେମୁ। ଆମର ଯେମିତି ସବୁ କାମ ହେଇପାରୁଥିବ, ଆମେ ଯେଉଁ ଲୋକକୁ ଦବା କଥା ଦେମୁ। ଆମର ବବି ଭାଇ ଅଛନ୍ତି
କ'ଣ କହିବେ ଆପଣ, କୋଉ ଭଳି ପ୍ରାର୍ଥୀ ଦରକାର,
ସେଇଭଳିଆ ସେ ଯେଉଁ କହିଲେ ଆଉ
କୋଉ ଭଳି ପ୍ରାର୍ଥୀ ଦରକାର ଟିକେ କହୁନାହାନ୍ତି?
ଭଲ ଆଉ।
ତ ଏ ସମସ୍ୟା ରହିଛି ୱାର୍ଡରେ, କି ସମସ୍ୟା ରହିଛି
ହଁ, ନା ନା, କିଛି ସମସ୍ୟା।
ନା? ଆମର କିଛି ସମସ୍ୟା ନାହିଁ। ଆମର ଆକୁ ଭୋଟ ଦେଲେ ଆମେ ଉନ୍ନତି କରିପାରିବୁ, ଆମଠୁ କିଛି ହାସଲ କରିପାରିବୁ କାମଟା।
ଆପଣ ଲାଗୁଛି ଏ ଯୋଉ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସେ ଆପଣଙ୍କ ସମସ୍ୟା ସମାଧାନ କରିବେ?
ହଁ, କରିବେ, ଆମେ ସେଇଟା ନିଶ୍ଚିନ୍ତ ହେଇକି ଆମେ ଆପଣଙ୍କୁ କହୁଛୁ।
ତ ନିଶ୍ଚିତ ଭାବରେ ଆମେ ଆଉ ଜଣେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ପ୍ରାର୍ଥୀ ଆସି ବୁଲୁଛନ୍ତି, ଯେହେତୁ ଆଉ କମ ଦିନ ରହିଲା ନିର୍ବାଚନ, ଗତ ଥର ଯଦି ଦେଖିବା ବର୍ତ୍ତମାନ 18ରୁ 18 ବର୍ତ୍ତମାନ ବିଜେଡି ହାସଲ କରିଥିଲା, ଏଥର ଆପଣଙ୍କୁ ଲାଗୁଛି ଯେ
ଏଥର ବି 18କୁ 18 ବିଜେଡି ନେବ, 18କୁ 18 ବିଜେଡି ନେବ। ସବୁ ବି ଭଲ କାମ ହବ। ବବାଇ ଅଲ୍ ଇନ୍ ଅଲ୍ ଯାହା କରିବେ ବବାଇ ଆମର ସବୁ କିଛି।
ନା ଏଇ ୱାର୍ଡରେ ଯୋଉ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସେ ପ୍ରାର୍ଥୀ ଉପରେ କ'ଣ କେତେ ଦୂର ଭରସା ରହୁଛି?
ପୁରା ଭରସା ଅଛି, ଫୁଲ ଭରସା ଅଛି ଆମର ପ୍ରାର୍ଥୀ ଉପରେ, ଆମର ପୁରା ଭରସା ଅଛି। ପିଲାକୁ ବାଛିକି ଆମର ବବାଇ ଯାହା ଦେଇଛନ୍ତି ଆମର ସେଥିରେ ଡିସିସନ୍। ହାଇକମାଣ୍ଡ ଯାହା ଡିସିସନ୍ ସେଥିରେ ଡିସିସନ୍, ଆଉ କିଛି ତା ପାଇଁ ଆଉ କିଛି ଶୁଣାଶୁଣି ନାହିଁ।
ନିଶ୍ଚିତ ଭାବରେ ମନୋଜ ଦେଖୁଥିବେ ସମସ୍ତଙ୍କର ସେ ଗୋଟିଏ ରହୁଛି ଯେ ଯେଉଁଭଳି ପ୍ରାର୍ଥୀଙ୍କୁ ଦିଆଯାଇଛି, ଯେହେତୁ ଯୁବଗୋଷ୍ଠୀ ରହିଛନ୍ତି ଏ ଯୁବକ, ତେଣୁ ଯୁବକ ପାଇଁ ନିଶ୍ଚିତ ଭାବରେ କିଛି କରିବେ ବୋଲି ଆଶା ରଖିଛନ୍ତି ଏବଂ କିଭଳି ୱାର୍ଡର ସମସ୍ୟା ଆଉ ରହିଛି ସେ ୱାର୍ଡର ସମସ୍ୟା କେମିତି ପୂରଣ ହେବ ସେଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ତେବେ ସମସ୍ତଙ୍କର ଅପେକ୍ଷା କେବଳ ନିର୍ବାଚନକୁ ଏବଂ ନିର୍ବାଚନର ଫଳାଫଳ ଉପରକୁ ସମସ୍ତଙ୍କର ଅପେକ୍ଷା କରିଛନ୍ତି। ମନୋଜ।
ବିଲକୁଲ ସୁରେନ୍ଦ୍ର ସାମଲ, ଯାଜପୁର ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ, ପ୍ରାର୍ଥୀଙ୍କ ସହିତ ରହିଛନ୍ତି, ଯେବେ ପ୍ରଚାର କରୁଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ଜଗତସିଂହପୁର ରହିଛନ୍ତି। ମନୋଜ, ଅନ୍ୟ ଯେଉଁମାନେ ରହିଲେ, ଅନ୍ୟ ୱାର୍ଡ ରହିଲେ, ପୁରା ଆପଣ ଜଗତସିଂହପୁରର ଟାଉନର ସବୁ ଅଞ୍ଚଳ ବୁଲୁଛନ୍ତି, କେମିତି କ'ଣ ସ୍ଥିତି ଆପଣ ଦେଖୁଛନ୍ତି, କେମିତି ଭୋଟରଙ୍କର ମୁଡ୍ ସେଠି?
ଦେଖନ୍ତୁ, ଭୋଟରମାନେ ଚାହୁଁଛନ୍ତି ଗୋଟେ ଭଲ ପ୍ରାର୍ଥୀ ଚାହୁଁଛନ୍ତି, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି। କାରଣ କଂଗ୍ରେସ ଗତଥର ରହିଥିଲା, ପୌର ପରିଷଦ ଦଖଲ କରିଥିଲା ଏବଂ ଏଥର ବିଜୁ ଜନତା ଦଳ ଏବଂ ବିଜେପି, ଭାରତୀୟ ଜନତା ପାର୍ଟି ମଧ୍ୟ ସେମାନେ ଜୋରଦାର ଉଦ୍ୟମ କରିଛନ୍ତି ଏବଂ ଗଡ଼କୁ ଦଖଲ କରି ରଖିବା ପାଇଁ, ଗଡ଼କୁ ସେଇଭଳି ଭାବରେ ପୂର୍ବ ସ୍ଥିତି ବଜାୟ ରଖିବା ପାଇଁ କଂଗ୍ରେସ ଦଳ ମଧ୍ୟ ଜୋରଦାର ଉଦ୍ୟମ କରିଛି। ଜିଲ୍ଲାରେ କଂଗ୍ରେସ ଦଳ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା ଯେଭଳି ଭାବରେ ସକ୍ରିୟ ନଥିଲା, ପୌର ନିର୍ବାଚନରେ କଂଗ୍ରେସ ଅଧିକ ସକ୍ରିୟ ହୋଇପଡ଼ିଥିବାର ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ 21ଟି ୱାର୍ଡ ରହିଛି ଜଗତସିଂହପୁର ପୌରାଞ୍ଚଳରେ, 21ଟି ୱାର୍ଡରେ କଂଗ୍ରେସ ବାଛି ବାଛି ପ୍ରାର୍ଥୀ ଦେଇଛି ଏବଂ ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ଭିତରେ କଡ଼ା ଟକ୍କର ହେଉଛି। ଏବଂ ଭୋଟରମାନେ ଯାହା ପୂର୍ବରୁ ଆମେ ମଧ୍ୟ ଅନେକ ଭୋଟରମାନଙ୍କର ମୁଡ୍ ପରଖିଥିଲୁ, ଭୋଟରମାନଙ୍କର କହିବାର କଥା ଏବଂ ସେମାନେ ଗୋଟେ ଭଲ ପ୍ରାର୍ଥୀ ଚାହୁଁଛନ୍ତି, ଯେଉଁମାନେ କି ଭଲ ସମସ୍ୟାର ସମାଧାନ କରିପାରିବ, ଲୋକମାନଙ୍କର ୱାର୍ଡର ସମସ୍ୟାର ସମାଧାନ କରିପାରିବ। ଏବଂ ଅନେକ ମହିଳା ପ୍ରାର୍ଥୀ ମଧ୍ୟ ନିର୍ବାଚନରେ ଚଳିତ ଥର ଲଢୁଛନ୍ତି ଏବଂ ସେମାନେ ସିଧାସଳଖ ଗୃହିଣୀ ହିସାବରେ ଥିଲେ ଏବଂ ସିଧା ଗୃହିଣୀରୁ ସେମାନେ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ସେମାନେ ମଧ୍ୟ ବିକାଶ କରିବା ପାଇଁ ଚାହୁଁଛନ୍ତି। ଏ ଯେଉଁ ମହିଳା ପ୍ରାର୍ଥୀ ଜଣେ ରହିଛନ୍ତି ଜିତାରାଣୀ, ତାଙ୍କ ସହିତ ଅନେକ ମହିଳାମାନେ ମଧ୍ୟ ରହିଛନ୍ତି। ସେମାନେ ଚାହୁଁଛନ୍ତି ଗୋଟେ ମହିଳା ସଶକ୍ତିକରଣର ଆବଶ୍ୟକତା ରହିଛି ଏବଂ କିଭଳି ଆପଣ ଚାହୁଁଛନ୍ତି ମହିଳାମାନଙ୍କର ବିକାଶ ହେଇପାରିବ ଏବଂ ଯେଉଁ ମହିଳା ପ୍ରାର୍ଥୀ ଆପଣଙ୍କ ୱାର୍ଡରେ ନିର୍ବାଚନ ଲଢୁଛନ୍ତି, କିଭଳି ଆପଣ ମହିଳାମାନଙ୍କ ବିକାଶ ପାଇଁ କିଭଳି ସେମାନେ ଦୃଷ୍ଟି ଦେବେ ବୋଲି ଆଶା କରୁଛନ୍ତି?
ଆମେ ମହିଳାମାନଙ୍କ ପାଇଁ ଜିତାରାଣୀ ଆମର ଜିତିଲେ ସେ ବହୁତ ଆମର ଉନ୍ନତି କରିବେ, ଆଉ ଆମେ ସେଇଥିପାଇଁ ତାଙ୍କ ପାଇଁ ଦିନ ରାତି ଲଢ଼େଇ କରିବୁ, ଏବେ କରୁଛୁ।
ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି, ଯାହାଙ୍କୁ ମଧ୍ୟ ସେ ଆପ୍ରୋଚ କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ କି କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି। ଆପଣ ଜଣେ ମହିଳା, ବହୁତ ମହିଳାମାନେ ଆପଣଙ୍କ ଦ୍ୱାରକୁ ଆସିଛନ୍ତି, ଜଣେ ମହିଳା ପ୍ରାର୍ଥୀ ମା ଜଣେ ନିର୍ବାଚନ ଲଢୁଛନ୍ତି, ତ କିଭଳି ପ୍ରାର୍ଥୀଟିଏ ୱାର୍ଡ ପାଇଁ ଚାହୁଁଛନ୍ତି ଆପଣ?
ଭଲ ଚାହୁଁଛୁ।
ଭଲ ଚାହୁଁଛନ୍ତି। ଏଠି କଣ ସମସ୍ୟା ସମାଧାନ ହେଇପାରିବ ଜଣେ ମହିଳା ପ୍ରାର୍ଥୀ ନିର୍ବାଚିତ ହେଲେ?
ଭଲ ହବ ଗାଁଟା।
ଗାଁର ବିକାଶ ହବ। ଗାଁରେ ଅନେକ ସମସ୍ୟା ମଧ୍ୟ ରହିଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଗାଁରେ କଣ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା, ଏବଂ କିଭଳି ସମାଧାନ ହବ ବୋଲି ଆପଣ ଆଶା କରୁଛନ୍ତି?
ଗାଁର ତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯୋଉଟାକି ଆମେ ଚାହୁଁଛୁ ଜିତାରାଣୀ ମହାନ୍ତି ସେ ନିଶ୍ଚିତ ଭୋଟରେ ଜିତିବେ ଆଉ ସେ ସବୁ ସମସ୍ୟାକୁ ସମାଧାନ କରିବେ ବୋଲି ଆମର ବହୁତ ଆଶା ଅଛି।
ପ୍ରଚାର ଜମିଛି ଜୋର ପ୍ରଚାର। ଆପଣ ଖରା ତୋକ ଖରାବେଳ 1:20 ହେଲାଣି, ଏ ଖରାରେ ଆପଣମାନେ ମଧ୍ୟ ବୁଲୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଆମେ ତାଙ୍କୁ ଜିତେଇବୁ ବୋଲି ଆମର 100% କନଫିଡେନ୍ସ ଅଛି। ଆଉ ଈଶ୍ୱରଙ୍କ ଆଶୀର୍ବାଦ, ସମସ୍ତ ଗୁରୁଜନ ମାନେ ସାନ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଉ ସ୍ନେହ ରହିଲେ ନିଶ୍ଚିତ ସେ ଜିତାରାଣୀ ମହାନ୍ତି ଜିତିବେ, ଆମର ଗାଁର କଲ୍ୟାଣ ହବ ବୋଲି ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଜଣାଉଛୁ।
ଗାଁରେ କଣ ସବୁ ସମସ୍ୟା ଅଛି ମା, ସମାଧାନ ହବ ବୋଲି ଆପଣ ଆଶା କରୁଛନ୍ତି?
ଗାଁରେ କେତେ କେତେ ପ୍ରକାର ଉନ୍ନତି ହେବାର ଅଛି। ଆମର ସବୁ ଇଏ କରିଛନ୍ତି, ଯେଉଁ ଗ୍ରୁପ୍ କରିଛନ୍ତି, ସେ ଗ୍ରୁପ୍ କେମିତି ଆମର ଆଉ ଟିକେ ଉନ୍ନତି ହେବ।
SHG group.
ଯାହା ଏବେ ଇଏ କରୁଛୁ ସେ ହେବନି, କାର୍ଡ଼ ଫାର୍ଡ଼ ହେବ, ଭତ୍ତା ଅଛି, କେତେ ଲୋକଙ୍କର ଭତ୍ତା ପାଇନାହାନ୍ତି, ଭତ୍ତା ହେବ।
ଅନେକ ସମସ୍ୟା ରହିଛି, ସମାଧାନ ହବ ବୋଲି ଆପଣ ଭାବୁଛନ୍ତି?
ସମସ୍ୟା ରହିଛି, ସେ ସମସ୍ୟା ଆଶା କରିଛୁ। ଜିତାରାଣୀ ମହାନ୍ତିକି ଜିତେଇଲେ ସିନା ଆମେ ପାଇବୁ, ନହେଲେ ପାଇବୁ କେମିତି? ସେଥିପାଇଁ ଆମେ ଭଲ ପ୍ରାର୍ଥୀ ବୋଲି ତାକୁ ଛିଡ଼ା କରେଇଛୁ।
ଭଲ ପ୍ରାର୍ଥୀଟି ଆପଣ ଚାହୁଁଛନ୍ତି। ଏ ଯୋଉ ପ୍ରାର୍ଥୀଙ୍କ ସହିତ ଆପଣ ବୁଲୁଛନ୍ତି, କେତେ ଆଶା ରଖିଛନ୍ତି? ତିନୋଟି ଦଳର ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ଆପଣଙ୍କର ଯୋଉ ପ୍ରାର୍ଥୀକୁ ଆପଣ ସମର୍ଥନ କରୁଛନ୍ତି ତାଙ୍କୁ କିଭଳି ସେ ଜିତିବେ, କେତେ ତାଙ୍କର ରହିଛି ଆଶା?
ଜିତିବେ ତ ପୁରା ଜାଣିଛୁ ଯେ ସେ ଜିତିବେ। ଆଉ ରାସନ କାର୍ଡ଼ ତ ଆମର କାହାରି ସବୁ ନାହିଁ, ସେ ଜିତିଲେ କରିବେ। ଆଉ
ବିଲକୁଲ ଏ ଆଶା ସବୁ ରହିଛି ସମସ୍ତଙ୍କର ଯେ ସେମାନେ ଜିତେଇବେ ତାଙ୍କୁ ଏବଂ ସେମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ ହୋଇପାରିବ।
ଆପଣ କେତେ ଆଶା?
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ ଏବଂ ସୁରେନ୍ଦ୍ର ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ପୌର ନିର୍ବାଚନକୁ ନେଇ ପ୍ରଚାର ସରଗରମ ହୋଇଗଲାଣି। ବର୍ତ୍ତମାନ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି କିଭଳି ଭାବେ ପୌର ନିର୍ବାଚନରେ ସେମାନଙ୍କ ୱାର୍ଡର, ସେମାନଙ୍କ ଅଞ୍ଚଳର ଭୋଟର ତାଙ୍କୁ ଚାହିଁବେ, ତାଙ୍କୁ ଜିତେଇବେ ଏବଂ ପ୍ରାର୍ଥୀମାନେ ମଧ୍ୟ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି, ଯଦି ସେମାନେ ଜିତନ୍ତି ତାହେଲେ ସବୁ ସମସ୍ୟାର ସମାଧାନ କରିବାକୁ ସେମାନଙ୍କର ଚେଷ୍ଟା ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।